ୟା ପରେ ସେ ନିଜର ବ୍ୟାଗକୁ ଖୋଲେ ଓ ହାଇକିଂ ପାଇଁ ଆଣିଥିବା ସବୁ ଜିନିଷକୁ ବାହାର କରିବାକୁ ଲାଗେ। ତାକୁ ଯେମିତି ହେଲେ ବି ସେଇଠୁ ବାହାରକୁ ବାହାରିବାକୁ ପଡ଼ିବ, କାହିଁକିନା ସେ ଜାଣିଥାଏ କି ସେଠିକି ମାସ ମାସ ଯାଏଁ ମଧ୍ୟ କେହି ବି ନ ଆସିପାରନ୍ତି। ଏବେ ସେ ନିଜ ପାଖରେ ଥିବା ଗୋଟେ ଛୁରୀକୁ ବ୍ୟବହାର କରି ହାତ ପାଖରେ ଥିବା ଚଟାଣକୁ ଖୋଳିବାକୁ ଲାଗେ। କିନ୍ତୁ ଏହା ଏକ ଅତି କଠିନ ଚଟାଣ ଥିଲା ଓ ଓଲଟା ହାତରେ ଖୋଳିବା ପାଇଁ ତାକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଆରନ ହାର ନ ମାନି ଲଗାତାର ତାକୁ ଖୋଳିବା ପାଇଁ ଚେଷ୍ଟା କରୁଥାଏ। ଏତିକି ବେଳେ ତାର ଛୁରୀ ହାତରୁ ଖସି ତଳେ ପଡ଼ିଯାଏ। ଏବେ ବହୁତ କଷ୍ଟରେ ସେ ପୁଣି ଛୁରୀଟିକୁ ତଳୁ ଉଠେଇ ଆଣେ ଓ ପୁଣି ଚଟାଣକୁ ଖୋଳିବା ଆରମ୍ଭ କରିଦିଏ। କିନ୍ତୁ ଏହି କାମରେ ସେ ସମ୍ପୂର୍ଣ୍ଣ ଅସଫଳ ହୁଏ ଓ ତା ଛୁରୀର ଧାର ମରିଯାଏ। ଏବେ ଧୀରେ ଧୀରେ ରାତି ହୋଇଯାଏ, କିନ୍ତୁ ସେ ଲଗାତାର ତାର ହାତକୁ କାଢ଼ିବା ପାଇଁ ଚେଷ୍ଟା ଚଲେଇଥାଏ। ଏବେ ଆରନକୁ ସେଇଠି ଫସିଥିବାର 25 ଘଣ୍ଟା ହୋଇଯାଏ, କିନ୍ତୁ ବର୍ତ୍ତମାନ ଯାଏ ତାକୁ ସେଇଠୁ ବାହାରିବାର କୌଣସି ରାସ୍ତା ମିଳୁନଥାଏ। ଏବେ ସେ ନିଜ କ୍ୟାମେରାକୁ ଅନ୍ କରି ନିଜର ରେକର୍ଡିଂ କରିବା ଷ୍ଟାର୍ଟ କରିଦିଏ। ଆଉ ସେ କାହାକୁ ବି ନ ଜଣେଇ ହାଇକିଂ କରିବା ପାଇଁ ଆସିଥିଲା। ସେ ଏହା ମଧ୍ୟ କୁହେ କି ତା ପାଖରେ ବହୁତ ଅଳ୍ପ ଖାଇବା ଓ ପିଇବା ପାଇଁ ମାତ୍ର 400ରୁ 500 ml ପାଣି ବାକି ଅଛି। ଏବେ ରେକର୍ଡିଂ କରିବା ବେଳେ ଉପରୁ ତାକୁ କିଛି ଶବ୍ଦ ଶୁଣାଯାଏ।